ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ଆଜି ମୋତେ ଆରେଷ୍ଟ କରିବ ଜିଆଡ଼କୁ, ଏଇଟା କ'ଣ?
ଦୋଷୀକୁ ଛାଡି ନିର୍ଦ୍ଦୋଷକୁ ଧରିଥିଲା ପୋଲିସ। ଥାନାରେ ପୁରାଇ ବାହା ବାହା ନେଉଥିଲା। ଗାମୁଛା ଟେକି ପୋଲିସ ଉପରେ ବର୍ଷିଲେ ଶ୍ରୀଧର। ପ୍ରମାଣ ନ ପାଇ ସାଙ୍ଗେ ସାଙ୍ଗ ଛାଡ଼ିଲା ପୋଲିସ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପୋଲିସ ଟେବୁଲ ଉପରେ ଖଣ୍ଡା ଥୋଇ ପ୍ରେସ୍ ମିଟ୍ କରୁଛି, ଆଉ ପଛରେ ଅଭିଯୁକ୍ତଙ୍କୁ ଠିଆ କରାଇ ଆଇଜି ଗୋଟେ ପରେ ଗୋଟେ ନାଁ କହୁଥିଲେ। ଆଉ ଠିକ ସେତିକି ବେଳେ ନାଲି ଗାମୁଛା ଘୋଡେଇ ଠିଆ ହୋଇଥିବା ଯୁବକ ପୋଲିସକୁ ପ୍ରଶ୍ନ ପଚାରିଲେ, ମୋର କଣ ଦୋଷ ଅଛି, ମତେ ଏଠି କାହିଁକି ରଖିଛ ବୋଲି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଲେ, ଯୋଉ ଭିଡିଓ ସୋସିଆଲ ମିଡିଆରେ ବି ଏବେ ଭାଇରାଲ ହେବାର ଲାଗିଛି।
ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ଆଜି ମୋତେ ଆରେଷ୍ଟ କରିବ ଜିଆଡ଼କୁ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
ତ ଏ ଭିଡିଓ ଦେଖିବା ପରେ ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବେ କି ପୋଲିସ ଧରି ଆଣିଥିବା ଅଭିଯୁକ୍ତ କେମିତି ନିଜକୁ ନିର୍ଦ୍ଦୋଷ ବୋଲି କହୁଛି ଆଉ ମୁଁ କିଛି ଦୋଷ କରିନି ବୋଲି କହୁଛି। ଯଦି ମୁଁ ଦୋଷ କରିଛି ତେବେ ମୋତେ ଫାଶୀ ଦଣ୍ଡ ଦିଅନ୍ତୁ ବୋଲି କହିଛି। ଆଉ ବାସ୍ ଏତିକି କଥାରେ ହଇଚଇ ହୋଇଥିଲା ପୁରା ପୋଲିସ ଷ୍ଟେସନ। ପ୍ରକୃତ ସତ ଜଣାପଡ଼ିବା ପରେ ଶ୍ରୀଧର ଅଭିଯୁକ୍ତ ନଥିବାର ଜାଣି ତରବରିଆ ଭାବେ ପୋଲିସ ତାଙ୍କୁ ଏବେ ଛାଡ଼ି ଦେଇଛି, ଯାହା ଏବେ ପୋଲିସର କାର୍ଯ୍ୟଦକ୍ଷତା ଓ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ନୟାଗଡ଼ ଓଡ଼ଗାଁରେ ଅଜିତ ସାହୁ ହତ୍ୟା ଘଟଣାରେ ଭୁଲ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଉ ଏହି ମାମଲାରେ ପୋଲିସ କୁମୁଣ୍ଡ ମକରପଦା ଗାଁର ଶ୍ରୀଧର ସାହୁଙ୍କୁ ଗିରଫ ବି କରିଥିଲା। 2 ଦିନ ଧରି ଥାନାରେ ବସାଇ ରଖିଥିଲା, ଯାହାକୁ ନେଇ ଶ୍ରୀଧର ଏବେ ପୋଲିସକୁ ପ୍ରଶ୍ନ ପଚାରିଛନ୍ତି। ମୋର ଦୁଇ ଦୁଇଟି ଝିଅ, ଜଣେ ନୟାଗଡ଼ ଓ ଆଉ ଜଣେ ବ୍ରହ୍ମପୁରରେ ପଢୁଛନ୍ତି। ମୋତେ କାହିଁକି ଅଭିଯୁକ୍ତ କରି ନେଇ ଆସିଛ, ମୁଁ କଣ କରିଛି କହି ପୋଲିସ ଉପରେ ଚିଲ୍ଲାଉଛନ୍ତି। ଆଉ ପୋଲିସ ଆଗରେ ସାହସ ଦେଖାଇ ମୁହଁ ଖୋଲିବାରୁ କୋର୍ଟ ବଦଳରେ ଏବେ ଘରକୁ ଫେରିଛନ୍ତି, ଯେଉଁଥିରେ ନୟାଗଡ଼ ଏସ୍ପି କହିଛନ୍ତି ଯେ ଏଫଆଇଆରରେ ତାଙ୍କ ନାଁ ଥିଲା। ମୃତ ଅଜିତଙ୍କ ବାପା ଅଭିଯୋଗ ଆଧାରରେ ତାଙ୍କ ନାଁ ରହିଥିଲା, ତେଣୁ ଆମେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ତେବେ ତାଙ୍କ ସମ୍ପୃକ୍ତି ନଥିବା ଜଣାପଡ଼ିବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି ବୋଲି କହିଛନ୍ତି ଏସ୍ପି।
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ବଢ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର ଯୋଉ ଡିସିଜ୍ର ଯୋଉ ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ ଆଉ ତାଙ୍କୁ ଛାଡ଼ି ଦେଇଛୁ।
ତେବେ ଘଟଣାରେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ ସମୟରେ ଅଭିଯୁକ୍ତ କରାଇଥିବା ଶ୍ରୀଧର ସାହୁଙ୍କୁ ଅଣାଯାଇଥିଲା। ତେବେ ସେ ନିଜକୁ ନିର୍ଦ୍ଦୋଷ ବୋଲି ଚିଲ୍ଲାଇଥିଲେ। ଏ ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବାର କହିଥିଲେ ଶ୍ରୀଧର। ଓଡ଼ଗାଁ ଅଜିତ ସାହୁ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବାର ପୋଲିସ ପ୍ରେସମିଟ୍ କରି କହିଥିଲା। ମାତ୍ର 12 ଘଣ୍ଟା ମଧ୍ୟରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବୋଲି କହିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡାକୁ ଢେଙ୍କାନାଳ ଭାପୁର ଅଞ୍ଚଳରୁ ଜବତ କରାଯାଇଥିଲା। ଏହା ସହିତ ବ୍ୟବହୃତ କାରକୁ ମଧ୍ୟ ପୋଲିସ ଜବତ କରିଥିଲା। ଆଉ ଘଟଣା ସହ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଏବେ ବି ଖୋଜି ବୁଲୁଛି। ତେବେ ଏଠି ପୋଲିସ ଉପରେ ଉଠିଛି ଅନେକ ପ୍ରଶ୍ନ। କେମିତି ଜଣେ ନିର୍ଦ୍ଦୋଷକୁ ଦୋଷୀ କରାଇବା ପାଇଁ ଆଣିଥିଲା ପୋଲିସ? ଭଣଜା କୁଲୁ ଦୋଷୀ ହୋଇଥିବା ବେଳେ କାହିଁକି ମାମୁଁ ଶ୍ରୀଧରଙ୍କୁ ବାନ୍ଧି ଆଣିଥିଲା? ପୋଲିସର ଖାମଖିଆଲି ମନୋଭାବ ଓ ଦାୟିତ୍ୱହୀନତା ଯୋଗୁଁ ଜଣେ ନିର୍ଦ୍ଦୋଷ ଏବେ ଦଣ୍ଡ ପାଇଥାନ୍ତା, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ବି ଜୋର ଧରିଲାଣି। ତଦନ୍ତ ବେଳେ ପ୍ରକୃତ ଅଭିଯୁକ୍ତଙ୍କୁ ନ ଧରି ଅନ୍ୟ ଜଣଙ୍କୁ ଗିରଫ କରି ପୁଣି ଚର୍ଚ୍ଚାରେ ନୟାଗଡ଼ ପଡ଼ା ପୋଲିସ। ଗିରଫ ପରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଥିଲେ ଖୋଦ୍ କେନ୍ଦ୍ରାଞ୍ଚଳ ଆଇଜି। କିନ୍ତୁ କାଲି କୋର୍ଟ ଚାଲାଣ ପୂର୍ବରୁ ଏମିତି ପ୍ରତିବାଦ କରିଥିଲେ ଶ୍ରୀଧର। ଆଉ ତାପରେ ଅଭିଯୁକ୍ତ ନୁହନ୍ତି ଦର୍ଶାଇ ତାଙ୍କୁ ଏବେ ପୋଲିସ ଛାଡ଼ି ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀଧର ଯଦି ଅଭିଯୁକ୍ତ ନୁହନ୍ତି, ସେ ଗିରଫ ହେଲେ କେମିତି? ପ୍ରେସମିଟ୍ରେ ଖୋଦ୍ ଆଇଜି ତାଙ୍କୁ ଅଭିଯୁକ୍ତ ବୋଲି କିଭଳି ଦର୍ଶାଇଲେ? ଆଉ ଯଦି ଶ୍ରୀଧର ଅଭିଯୁକ୍ତ ନଥିଲେ, ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଗିରଫ ହେଲେ? ଯାହା ଏବେ ପୋଲିସର କାର୍ଯ୍ୟକ୍ଷମତା ଉପରେ ଉଠିଛି ଅନେକ ପ୍ରଶ୍ନ। ଅଭିଯୋଗ ଆଧାରରେ ପୋଲିସ ଗିରଫ କରୁଛି ନା ମନମାନି ଚଳାଉଛି? ପ୍ରାଥମିକ ତଦନ୍ତ ନ କରି କେମିତି ଜଣେ ନିର୍ଦ୍ଦୋଷକୁ ଥାନାରେ ପୁରାଇଲା ଆଉ ତାପରେ ପ୍ରେସ୍ ମିଟ୍ କରି ତାଙ୍କ ନାଁ ଦର୍ଶାଇଲା? ତେବେ ପୋଲିସ ଆଗରେ ମୁହଁ ଖୋଲି ଏବେ ଘରକୁ ଫେରିଛନ୍ତି ଶ୍ରୀଧର ସାହୁ। ନୟାଗଡ଼ ଓଡ଼ଗାଁରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।